ଅମୃତାର ହିଁ ପ୍ଲାନିଂ ଏସବୁ, ତାର ହିଁ ପ୍ଲାନିଂ। ସେ ହିଁ ସାମିଲ କରିଛି ଜେଜେମାଙ୍କୁ ଏଥିରେ। ଏବେ ମୁଁ ଯାଇ ନିହାର ସାର୍ଙ୍କୁ ସବୁ ସତ କଥା କହିଦଉଛି।
ଏ ହଠାତ୍ ମୋର ଏମିତି ଝାଳ କାହିଁକି ବାହାରୁଛି?
ମତେ ଅମୃତା ସହିତ କଥା ହବାକୁ ହିଁ ପଡ଼ିବ।
ଆସ ରୁଚିତା, ଆସ। ତମକୁ ହିଁ ଅପେକ୍ଷା କରିଥିଲି ମୁଁ।
ଅମୃତା, ଲଢ଼େଇ ଆମ ଦି ଜଣଙ୍କ ଭିତରେ ଥିଲା। ଯଦି ତମର ସାହସ ଥିଲା ତ ମୋ ଉପରେ ଆଟାକ୍ କରିଥାନ୍ତ। ମୋ ଜେଜେମାଙ୍କୁ ମଝିକୁ ତମେ କାହିଁକି ଆଣିଲ? ତାଙ୍କୁ ମୋର ଆଉ ମୋ ପରିବାରଙ୍କ ବିରୁଦ୍ଧରେ କାହିଁକି କଲ ତମେ?
କମ୍ ଅନ୍ ରୁଚିତା, ଜେଜେମା 2 ବର୍ଷର ପିଲା ନା କ'ଣ ଯେ ମୁଁ ତାଙ୍କୁ ଏସବୁ ବାଧ୍ୟ କରିକି କରେଇଛି? ସିଏ ଯାହା କରିଛନ୍ତି ନିଜ ଇଚ୍ଛାରେ କରିଛନ୍ତି। ଏବେ ତମେ ନିଜେ ଭାବିକି ଦେଖ ଯେ ସିଏ ତମକୁ କେତେ ଘୃଣା କରୁଥିବେ।
ଆଜି ଯାଏଁ ତମର ଯାହା କରିବାର ଥିଲା ତମେ କରିଦେଲ, କିନ୍ତୁ ଏବେ ଆଉ ନୁହଁ ଅମୃତା। ଆଜି ସମସ୍ତେ ଆସିଲେ ମୁଁ ସବୁଠୁ ଆଗ ସମସ୍ତଙ୍କୁ ତମ ସତଟା କହିବି ତାଙ୍କ ଆଗରେ।
କହିବା ପାଇଁ ଯୋଗ୍ୟ ଥିଲେ ଯାଇ କହିବ ନା ରୁଚିତା।
ମାନେ?
ଏବେ ଯୋଉ ପାଣି ପିଇକି ଆସିଛ ନା ତମେ, ସେଇଟା କେବଳ ପାଣି ନଥିଲା, ସେଥିରେ ଅଳ୍ପ ଟିକେ ବିଷ ବି ଥିଲା।
ଆଜିର ଦିନଟା ମତେ କିଛି ଭଲ ଲାଗୁନି। ଆପଣ ପ୍ଲିଜ ନିଜର ଆଉ ଅନ୍ୟମାନଙ୍କର ଧ୍ୟାନ ରଖିବେ।
ମତେ କିଛି ଭଲ ଲାଗୁନି। କୋଉଠି କିଛି ଭୁଲ ହଉଛି।
ତମେ ଏଥିରେ ବିଷ ମିଶେଇଛ।
ପ୍ରେମ ଆଉ ଯୁଦ୍ଧରେ ସବୁ ଉଚିତ ହେଇଥାଏ ରୁଚିତା। ଆଉ ନିଜ ପ୍ରେମକୁ ପାଇବା ପାଇଁ ଏଇଟା ମୋର ତମ ସହିତ ଯୁଦ୍ଧ ଥିଲା, ଯାହାକୁ ମତେ ସବୁ ପରିସ୍ଥିତିରେ ଜିତିବାର ଅଛି।
କେଜାଣି ଅମୃତା ରୁଚିତାକୁ ବୁଝେଇ ପାରିବ କି ନାହିଁ। ଆଉ ଯଦି ରୁଚିତା ମାନିବନି ତ? ହେ ଭଗବାନ, ଆଉ ଯଦି ସେ ନିହାରକୁ କହିଦେଲା ତାହେଲେ କଣ ହବ? ମତେ ଲାଗୁଛି ମୁଁ ନିଜେ ଯାଇ ଦେଖୁଛି, ଏଇଟା ହିଁ ଠିକ ହବ। ହଁ, ଏ କବାଟ ବାହାରୁ କଣ ପାଇଁ ବନ୍ଦ ହେଇଛି?
ଏବେ ଯେମିତି ଯେମିତି ଏ ବିଷ ତମ ଭିତରକୁ ଯିବ, ତମେ ତମ ପ୍ରିୟ ଭଗବାନଙ୍କ ନିକଟକୁ ପହଞ୍ଚି ଚାଲିବ।
ମତେ ମାରିକି ତମେ ବଞ୍ଚିବନି ଅମୃତା। ନିହାର ସାର୍ ତମକୁ କେବେ ଛାଡ଼ିବେନି।
ନିହାରକୁ କିଛି ଜଣା ପଡ଼ିବ ତେବେ ନା। ତମକୁ କଣ ଲାଗୁଛି ରୁଚିତା ଯେ ତମ ମରିବା ପରେ ତମ ଶବକୁ ମୁଁ ଏମିତି ହିଁ ଛାଡ଼ିଦେବି ସମସ୍ତଙ୍କ ସାମ୍ନାରେ?
କେଜାଣି ବାହାରେ କ'ଣ ହଉଥିବ, କିଛି ଶବ୍ଦ ବି ଶୁଭୁନି। କ'ଣ କରିବି ମୁଁ?
ନିହାର ସାର୍।
ୟା ପୂର୍ବରୁ କେହି ଘରକୁ ଆସନ୍ତୁ, ମତେ ୟାର ଶବକୁ ନେଇଯିବାକୁ ପଡ଼ିବ।
ଏ କବାଟ କ'ଣ ପାଇଁ ଖୋଲୁନି? ଅମୃତା, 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 ରୁଚିତା କ'ଣ ସମସ୍ତଙ୍କୁ କହିଦେଲା? କ'ଣ ହେଲା ସେଠି? ଏ ହ୍ୱିଲ୍ ଚେୟାର କୁଆଡ଼େ ନେଇକି ଯାଉଛୁ? କ'ଣ କରିବୁ ଏକୁ? ହେ ଭଗବାନ! ଇଏ ଏସବୁ କ'ଣ ଅମୃତା? କ'ଣ କରିଛୁ ତୁ ରୁଚିତା ସହିତ?
ସେଇଆ ଯାହା ବହୁତ ପୂର୍ବରୁ କରିଦେବାର ଥିଲା ଜେଜେମା। ମୁକ୍ତି ପାଇଯାଇଛି ମୁଁ ୟାଠାରୁ। ୟାକୁ ପଠେଇ ଦେଇଛି ତାର ପ୍ରିୟ ଭଗବାନଙ୍କ ପାଖକୁ।
ତୋର କ'ଣ ମୁଣ୍ଡ ଖରାପ ହେଇଯାଇଛି ଅମୃତା? ତୁ ରୁଚିତାର ଜୀବନ ନେଇଗଲୁ। ରୁଚିତା, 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 ଉଠ ରୁଚିତା, ରୁଚିତା।
ବେଶୀ ଦୟା ଦେଖେଇବାର ଆବଶ୍ୟକତା ନାହିଁ ଜେଜେମା। ଆଉ କିଛି ଉପାୟ ନଥିଲା ମୋ ପାଖରେ। ଯଦି ଇଏ ଯାଇ ସମସ୍ତଙ୍କୁ ସତ କହିଦେଇଥାନ୍ତା ତ ଆମେ ରାସ୍ତା ଉପରକୁ ଓହ୍ଲେଇ ପଡ଼ିଥାନ୍ତେ।
ସତରେ ତୋର ମୁଣ୍ଡଟା ଖରାପ ହେଇଯାଇଛି। ତୁ ଏତିକି କଥା ପାଇଁ ରୁଚିତାର ଜୀବନ ନେଇଗଲୁ। ଆରେ ଏମିତି କେମିତି ମାରିପାରିବୁ ତୁ ରୁଚିତାକୁ? ଠିକ ଅଛି, ମୁଁ ବି ତାକୁ ନିହାର ସ୍ତ୍ରୀ ଭାବରେ ଦେଖିବାକୁ ଚାହୁଁନଥିଲି, କିନ୍ତୁ ମୁଁ କେବେ ବି ତା ଜୀବନ ନବା କଥା ଭାବିନଥିଲି।
ଯଦି ଭାବି ନେଇଥାନ୍ତ ନା, ତ ମୁଁ ୟାକୁ ମାରିକି ମୋ ହାତ ଅସନା କରିନଥାନ୍ତି।
ଅମୃତା, ଆଜି ଯାଏ ମୁଁ ତୋର ସବୁ ଖରାପ କାମକୁ ନା ସହି ଯାଉଥିଲି, କିନ୍ତୁ ଏବେ ଆଉ ନୁହଁ। ଏବେ ମୁଁ ପୋଲିସକୁ ଫୋନ କରି ପୋଲିସକୁ ସବୁ କଥା କହିବା ପାଇଁ ଯାଉଛି। ହଁ,
ଭାବି ନିଅନ୍ତୁ, ଯଦି ପୋଲିସ ଆସିଲା ତ ଗିରଫ ଆପଣ ବି ହେବେ।
କାହିଁକି ନା ମୁଁ ତାଙ୍କୁ କହିଦେବି ଯେ ଆପଣ ମୋ ସହିତ ସବୁ ପ୍ଲାନରେ ସାମିଲ ଥିଲେ।
କିନ୍ତୁ ମୁଁ ରୁଚିତାକୁ ମାରି ନାହିଁ, ମୁଁ ମାରି ନାହିଁ ତାକୁ।
ଆଉ ଏଇ କଥା ଉପରେ ଭରସା କିଏ କରିବ? ଆଉ ଜେଜେମା, ଭୁଲନ୍ତୁନି, ଘରୋଇ ହିଂସାର କେସ୍ ସବୁଠୁ ଆଗେ ଶ୍ୱଶୁର ଘର ଉପରେ ହିଁ ଲାଗିଥାଏ। ଏବେ ଭାବି ନିଅନ୍ତୁ ଯେ ବଞ୍ଚିଥିବା ଜୀବନ ଆପଣଙ୍କୁ ଏଇ ଘରେ ଆରାମରେ ବିତେଇବାର ଅଛି ନା ଜେଲରେ ଚକି ପେଶିବାର ଅଛି।
ହ୍ୟାଲୋ, ହଁ ପ୍ରତୀକ ଭାଇ, ମୁଁ ଘରକୁ ଯାଉଛି। ମତେ ବହୁତ ଅସ୍ତବ୍ୟସ୍ତ ଲାଗୁଛି। ତମେ ପ୍ଲିଜ ବାପାଙ୍କୁ କହିଦେବ ଯେ ମୁଁ ଆସିପାରିବିନି। ହଁ, ସେଇଟା ମୁଁ ଘରକୁ ଆସିକି କହୁଛି।
ଇଏ ରୁଚିତାର ମମି ଆଉ ଜେଜେମା ଏଠି କଣ କରୁଛନ୍ତି?
ଆଶ୍ଚର୍ଯ୍ୟ ମା, ଦୁଇ ତିନି ଥର ଘଣ୍ଟି ବଜିଲେଣି, କେହି କବାଟ ହିଁ ଖୋଲୁନାହାନ୍ତି। ବାସ୍ ଭଗବାନ ଏଇଆ କରନ୍ତୁ ସବୁ ଠିକ୍ ହିଁ ଥାଉ। ସକାଳୁ ଏମିତିରେ ମନ ଏତେ ଚିନ୍ତିତ ଅଛି ଯେ।
କଣ କରିବି, କଣ କରିବି? କବାଟ ଖୋଲିବି କି ନାହିଁ? ଯଦି ନ ଖୋଲିଲି ଆଉ ସିଏ କାହାକୁ କଲ୍ କରିଦେବେ ତ? ଆଣ୍ଟି ନମସ୍କାର। ଆପଣମାନେ ଏଇଠି?
ମା, କଥା କଣ କି ସକାଳୁ ନା କିଛି ଭଲ ଲାଗୁନଥିଲା, ବହୁତ ଚିନ୍ତା ଲାଗୁଥିଲା। ତେଣୁ ଆମେ ଭଗବାନଙ୍କ ମନ୍ଦିର ଯାଇଥିଲୁ ଦର୍ଶନ କରିବାକୁ। ଭାବିଲୁ ଏଇ ପ୍ରସାଦ ଦେଇକି ଯିବୁ ଆଉ ରୁଚିକୁ ଟିକେ ଦେଖା କରିଦେବୁ।
ଆଣ୍ଟି, ସିଏ ଘରେ ତ କେହି ବି ନାହାନ୍ତି, ସମସ୍ତେ ଗୋଟେ ଫ୍ୟାମିଲି ଫଙ୍କସନରେ ଯାଇଛନ୍ତି ଆଉ ରୁଚିତା ବି ତାଙ୍କ ସହିତ ଯାଇଛନ୍ତି।
ଆଚ୍ଛା।
କିଛି କଥା ନାହିଁ, ଆମେ ଯେତେବେଳେ ଏଠିକି ଆସିଯାଇଛୁ ତାହେଲେ ନୀଲମକୁ ଦେଖା କରିଦେଇଯିବୁ ଆଉ ପ୍ରସାଦ ବି ଦେଇଦବୁ ତାଙ୍କୁ। ସେ କଥା କଣ କି ଶିବରାତ୍ରି ଦିନ ଆମେ ତରତରେ ତାଙ୍କୁ ଭେଟି ପାରିନଥିଲୁ।
ହଁ ହଁ ହଁ।
ତାଙ୍କୁ ଭେଟିକି କ'ଣ କରିବେ ଆପଣ ଜେଜେମା? ସିଏ ତ ବେଡ୍ରେ ଶୋଇକି ରହୁଛନ୍ତି। ଆପଣଙ୍କ ସହିତ ନା କଥା ହେଇପାରିବେ ନା ଆପଣଙ୍କ କଥା ଶୁଣିପାରିବେ।
ମା, ତମେ କିଛି ଅର୍ଜେଣ୍ଟ କାମ କରୁଥିଲ କି? ଆମେ ଆସି ଡିଷ୍ଟର୍ବ କରିଦେଲୁ। ତମେ ଟିକେ ଚିନ୍ତିତ ଭଳି ଲାଗୁଛ। ଘରେ ସବୁ ଠିକ୍ ଅଛି ନା?
ଆଜ୍ଞା ଆଣ୍ଟି, ସବୁ କିଛି ଠିକ୍ ଅଛି, ମୁଁ ବି ଠିକ୍ ଅଛି।
ତମକୁ ଆଶ୍ଚର୍ଯ୍ୟ ଲାଗୁଥିବ ନା ଯେ ଆମେ ଏମିତି ନ କହି ଆସିଗଲୁ। ଏବେ ଆମେ ଆସିଗଲୁଣି ଯେତେବେଳେ ମାଙ୍କୁ ଟିକେ ଦେଖା କରିକି ଚାଲିଯିବୁ।
ଏତେ ହିଣ୍ଟସ୍ ଦେଇସାରିଲିଣି, ତଥାପି ଏ ବେଲଜ୍ଜା ଲୋକ ବୁଝିପାରୁନାହାନ୍ତି ଯେ ଚାଲିଯାଆନ୍ତୁ ଏଇଠୁ। ଆପଣମାନେ 2 ମିନିଟ୍ ରୁହନ୍ତୁ, ମୁଁ ଏବେ ଆସୁଛି। ମୁଁ ଅଧିକ ମନା କରିବି ତ ସେମାନେ ସନ୍ଦେହ କରିବେ ମତେ। ମୁଁ କ'ଣ କରିବି? ଏଇ ହ୍ୱିଲ୍ ଚେୟାର କାହିଁକି ଅଟକିଗଲା? ଓ ଗଡ୍, ୟାର ହ୍ୱିଲ୍ ବି ଏବେ ଜାମ୍ ହବାର ଥିଲା। ଓ ନୋ!
କ'ଣ କରିବି ଏବେ? ଆସନ୍ତୁ ଆଣ୍ଟି, ଭିତରକୁ ଆସନ୍ତୁ।
ଚାଲେ।
ଚାଲନ୍ତୁ ମା।
ଆପଣମାନେ ଏତେ ଦୂରରୁ ଜେଜେମାଙ୍କୁ ଭେଟିବାକୁ ଆସିଛନ୍ତି ତ ମୁଁ ଭାବିଲି ତାଙ୍କୁ ବାହାରକୁ ନେଇ ଆସିବି। ରୁମ୍ରୁ ବାହାରକୁ ବାହାରି ଜେଜେମାଙ୍କୁ ବି ଭଲ ଲାଗିବ।
ବହୁତ ଭଲ କଲ ମା ତମେ। ନମସ୍କାର ମାଉସୀ। ମାଉସୀ, ଏ ପୂଜାର ଫୁଲ ଦେଖିବେ, ଭଗବାନଙ୍କ ଅପାର କୃପାରୁ ଆପଣ ନିଶ୍ଚିନ୍ତ ଖୁବ୍ ଶୀଘ୍ର ଭଲ ହେଇଯିବେ।
ଆଣ୍ଟି, ବସନ୍ତୁ ନା।
ହଁ, ଆସନ୍ତୁ ମା। ଏମିତିରେ ଆଜି ସକାଳେ ଯେତେବେଳେ ମୁଁ ରୁଚି ସହ କଥା ହେଇଥିଲି, ସିଏ ତ ଏମିତି କିଛି କହିଲାନି ଯେ ବାହାରକୁ ଯିବ ବୋଲି। କୁଆଡ଼େ ଦୂରକୁ ଯାଇଛନ୍ତି କି?
ହଁ, ବହୁତ ଦୂରକୁ ଯାଇଛନ୍ତି। ଆଉ ହଠାତ୍ ଏସବୁ ହେଲା ନା, ସେ କହିପାରିନଥିବେ।
ଆରେ କିଛି କଥା ନାହିଁ, ଯଦି ଜ୍ୱାଇଁ ପୁଅଙ୍କ ସହିତ ଯାଇଛି ତାହେଲେ ଚିନ୍ତା କରିବାର କିଛି କଥା ନାହିଁ। ବାସ୍, ଆଜି ସକାଳେ ଯେବେ ଉଷା ଉଠିଲା ନା, ସିଏ ରୁଚିକୁ ନେଇ ବହୁତ ଚିନ୍ତାରେ ଥିଲା, ସେଥିପାଇଁ ଆମେ ଆସିଗଲୁ।
କ'ଣ କରିବି ଆଉ, ମା ନା ମୁଁ, ଯଦି ପିଲାର ଟିକେ କ'ଣ ହେଇଯିବ ତାହେଲେ ମା ବି ବହୁତ ଦୁଃଖୀ ହେଇଯାଏ। ଯେପର୍ଯ୍ୟନ୍ତ ପିଲା ଠିକ୍ ନ ହେଇଯାଇଛି ସେ ପର୍ଯ୍ୟନ୍ତ ମାକୁ ଶାନ୍ତି ମିଳିନଥାଏ। କିନ୍ତୁ ଜଣା ନାହିଁ କାହିଁକି ଏବେ ବି ମନ ମୋର ବିଚଳିତ ଅଛି। ଲାଗୁଛି ଏମିତି ରୁଚି ପାଖରେ ଥାଇ ବି ବହୁତ ଦୂରରେ ଅଛି।
ମାରେ, ଟିକେ ପାଣି ମିଳିବ କି?
ମୁଁ ଏଠୁ ଗଲେ ଯଦି କିଛି ଗଡ଼ବଡ଼ ହେଇଯିବ। ନାଇଁ ନାଇଁ, ମୁଁ ଗୋଟେ ସେକେଣ୍ଡ ପାଇଁ ବି ଲୋକଙ୍କୁ ଏଠି ଏକୁଟିଆ ଛାଡ଼ିକି ଯାଇପାରିବିନି। ସେ ଜେଜେମା ଆଜି ନା ମୋଟରରେ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା ତ ପାଣି ହିଁ ଆସିଲାନି। ମୁଁ ଏବେ ମିନେରାଲ ୱାଟର ଅର୍ଡ଼ର କରିଛି। ଆଣ୍ଟି, ଆପଣଙ୍କ ସ୍ୟାଣ୍ଡେଲ ବହୁତ ଭଲ ଲାଗୁଛି।
ଏଇଟା ପୂର୍ବ ବର୍ଷ ରୁଚି ଦେଇଥିଲା ମୋତେ।
ଆଣ୍ଟି, ଆପଣ ପ୍ରସାଦ ଦେଇଥାନ୍ତେ ନା?
ଆରେ ହଁ, ମୁଁ ଭୁଲିଗଲି। ଏଇ ନିଅ ମା, ଭଗବାନ ମହାଦେବଙ୍କର ପ୍ରସାଦ। ଘରେ ସମସ୍ତଙ୍କୁ ଦବ। ହଁ, ଆଚ୍ଛା, ତାହେଲେ ଏବେ ଆମେ ଆସୁଛୁ।
ସେ ସୋଫା ତଳେ ପିନ୍ ଲାଗିଥିଲା ନା, ତ ସେଥିରେ ଲାଗିଯାଇଥିଲା। ଆଚ୍ଛା ଆଣ୍ଟି, ନମସ୍କାର।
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 ଏବେ କାନ୍ଦିବା ବନ୍ଦ କର ଆଉ ଏ ପାଣି ପିଇଦିଅ।
ଦୁନିଆରେ ସବୁଠାରୁ ସୁନ୍ଦର ବୋହୂ ମୋ ଝିଅ। ଆସନ୍ତୁ ମା।
ହେ ଭଗବାନ, ଅମୃତା, ତୁ ଜାଣିଛୁ ନା ନାହିଁ? ତୁ ଜାଣିଛୁ ନା ନାହିଁ ତୁ ଜଣକୁ ମାରି ଦେଇଛୁ? ମୋର ତ ମୁଣ୍ଡ ବୁଲେଇ ଦଉଛି ଏକଥା ଭାବି ଭାବିକି।
ଆପଣଙ୍କର ଭାବିବା କିଛି ଦରକାର ନାହିଁ। ଆପଣ କେବଳ ନିଜ ମୁହଁ ବନ୍ଦ ରଖନ୍ତୁ ଆଉ ଚୁପଚାପ ନିଜ ରୁମରେ ଯାଇ ଶୋଇପଡ଼ନ୍ତୁ। ବାକି ସବୁ ମୁଁ ସମ୍ଭାଳି ନେବି। ଏବେ କିଏ ଆସିଗଲା? ଆଉ ଘର ଲୋକ ଫେରି ଆସିଲେନି ତ?